ଜଗନ୍ନାଥ। ପଞ୍ଚୁକ ଇଏ 5 ଦିନ କ'ଣ ପାଇଁ, ଆଉ ୟାର ନାମ ପଞ୍ଚୁକ କାହିଁକି କରାଯାଇଛି, ଆଉ ଏ ପଞ୍ଚୁକ ବ୍ରତକୁ ପାଳନ କଲେ କ'ଣ ଫଳ ପ୍ରାପ୍ତି ହୋଇଥାଏ, ଏଭଳି ଭାବରେ ଅନେକ କଥା ମନ ଭିତରକୁ ଆସିଥାଏ। ଗୋଟିଏ କଥା ଜାଣିବା ଦରକାର, ଏଇଥର ପଞ୍ଚୁକ ଇଏ ପୁଣି 4 ଦିନ କ'ଣ ପାଇଁ, ଆଉ କେତେବେଳେ 6 ଦିନ କ'ଣ ପାଇଁ ପଡ଼ିଥାଏ। ଯେତେବେଳେ ପଞ୍ଚୁକର କଥା ଆସିଥାଏ, 5 ଦିନ କଥା, ଇଏ 5 ଦିନ କ'ଣ ପାଇଁ କୁହାଯାଇଛି? ପଞ୍ଚଭୂତ କ୍ଷିତି ଜଳ ପାବକ ଗଗନ ସବୀରା, ପଞ୍ଚଭୂତ ଗଢ଼ା ଅଧମ ଶରୀରା। ଆମର ଶରୀର ପଞ୍ଚଭୂତରେ ଗଢ଼ା, ପାଞ୍ଚଟି ଭୂତ କ୍ଷିତି ଜଳ ପାବକ, ଯେଉଁ କଥା ପୃଥିବୀ, ଆପ, ତେଜ, ଆଉ କ'ଣ ବାୟୁ, ଆକାଶ। ଇଏ ଯେଉଁ କଥା ରହିଛି, ଇଏ ପାଞ୍ଚଟି ଭୂତ, ଇଏ ପାଞ୍ଚଭୂତରେ ଶରୀର ଆମର ଗଢ଼ା। ଗୋଟିଏ କଥା ରହିଛି, ଏ ପାଞ୍ଚଭୂତର ଶରୀର ଗଢ଼ା ହେଇଥିବା ଇଏ ପଞ୍ଚୁକ ନିଶ୍ଚିତ ଭାବରେ ସମସ୍ତେ ପାଳନ କରିବା ଦରକାର। ଆଉ ଗୋଟିଏ କଥା ରହିଛି ଯେ କି କାର୍ତ୍ତିକ ମାସ, ଇଏ ମାସ ସାରାର ବ୍ରତକୁ ଯଦି ଆପଣ ପାଳନ କରିପାରିନାହାନ୍ତି, ତାହେଲେ ପଞ୍ଚୁକ 5 ଦିନ ବ୍ରତ ପାଳନ କଲେ ତାହେଲେ ମଧ୍ୟ କାର୍ତ୍ତିକ ବ୍ରତର ଫଳ ପ୍ରାପ୍ତି ହୋଇଥାନ୍ତି। ଯେ କି 4 ମାସର ଫଳ କାର୍ତ୍ତିକ ମାସରେ ପ୍ରାପ୍ତି ହୋଇଥାଏ, ଆଉ କାର୍ତ୍ତିକ ମାସର ଫଳ ଇଏ 5 ଦିନରେ ପ୍ରାପ୍ତି ହୋଇଥାଏ। କିନ୍ତୁ ଏଇ ବର୍ଷ ଯେଉଁ ରହିଛି, ଇଏ ହେଉଛି ପଞ୍ଚୁକ ଆଉ 5 ଦିନ ନୁହଁ, ଇଏ ହେଉଛି 4 ଦିନ। ତା ଭିତରେ ଆପଣ ଭାବୁଥିବେ 5 ଦିନ କ'ଣ ପାଇଁ ହେଲା ନାହିଁ, 4 ଦିନ କ'ଣ ପାଇଁ ହେଲା? ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟଚକିତ ହେଇଯିବେ। ଇଏ 4 ଦିନ ବ୍ରତ କରିକି ମଧ୍ୟ ଇଏ ପଞ୍ଚୁକ ବ୍ରତର ଫଳ ଆଗ ଆପଣ ପ୍ରାପ୍ତି ହେବେ। ଯେଉଁଥର ମଧ୍ୟ ଅଧିକ ଗୋଟିଏ ଦିନ ଥାଏ, ଅର୍ଥାତ୍ 6 ଦିନ ଥାଏ, ସେଦିନ ମଧ୍ୟ ସେତେବେଳେ ମଧ୍ୟ ଆପଣ ପଞ୍ଚୁକ 6 ଦିନ ବ୍ରତ ପାଳନ କଲେ ମଧ୍ୟ ସେଇ ପଞ୍ଚୁକ 5 ଦିନର ବ୍ରତର ଫଳ ପ୍ରାପ୍ତି ହୋଇଥାଏ। ଏଥର ଯେଉଁ 4 ଦିନ ରହିଛି, ଆପଣ ଦେଖିବେ ପଞ୍ଚୁକ ବ୍ରତ କେବେଠାରୁ ଆରମ୍ଭ ହୋଇଥାଏ ନା ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା। ଇଏ ହେଉଛି 5 ଦିନ। ଏକାଦଶୀ ଠାରୁ ଆରମ୍ଭ ହୋଇଥାଏ ପଞ୍ଚୁକ, ଅର୍ଥାତ୍ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଆଉ କେହି କେହି ମଧ୍ୟ 7 ଦିନ ପାଳନ କରିଥାନ୍ତି, ଯେ କି ଅଁଳା ନବମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। କିନ୍ତୁ ଇଏ ଯେଉଁ ପଞ୍ଚୁକ 5 ଦିନ ବ୍ରତ, ଏଥର ଯେଉଁ 4 ଦିନ ପଡ଼ୁଛି, ତାହା ହେଉଛି ଗୋଟିଏ ଦିନ ଯେତେବେଳେ ଗୋଟିଏ ତିଥି କ୍ଷୟ ହୋଇଥାଏ। ଦେଖିବେ ଗୋଟିଏ ତିଥି ମଧ୍ୟ ବଢ଼ି ଯାଇଥାଏ, ଆଉ ଗୋଟିଏ ଗୋଟିଏ ତିଥି ମଧ୍ୟ କ୍ଷୟ ହୋଇଯାଇଥାଏ। ଏଥର ଗୋଟିଏ ତିଥି ସମ୍ପୂର୍ଣ୍ଣ ଭାବରେ କ୍ଷୟ ହୋଇଛି। କେଉଁ ତିଥି ଆପଣ ଯଦି ଦେଖିବେ, ଏକାଦଶୀ ପରେ ତ୍ରୟୋଦଶୀ ଆସିଯାଉଛି, ଅର୍ଥାତ୍ ଦ୍ୱାଦଶୀ ତିଥି ସମ୍ପୂର୍ଣ୍ଣ ଭାବରେ କ୍ଷୟ। ସେଥିପାଇଁ ଇଏ ହେଉଛି 4 ଦିନ ବ୍ରତକୁ ପାଳନ କରିବେ। ଆଉ ଗୋଟିଏ କଥା ରହିଛି, 6 ଦିନ କିପରି ଭାବରେ ହୋଇଥାଏ ନା ଗୋଟିଏ ତିଥି 2 ଦିନ ପର୍ଯ୍ୟନ୍ତ ଯେଉଁ କଥା ରହିଥାଏ, ଯେପରି ଭାବରେ ସେ 6 ଦିନ ରହିଲେ ମହାପ୍ରଭୁଙ୍କର ପାଖରେ ଗୋଟିଏ ବିଶେଷ ବେଶ ମଧ୍ୟ ଅନୁଷ୍ଠିତ କରାଯାଇଥାଏ, ଯାହାକୁ ହେଉଛି ନାଗାର୍ଜୁନ ବେଶ ମଧ୍ୟ କୁହାଯାଇଥାଏ। ଯେଉଁ ପଞ୍ଚୁକ ବ୍ରତକୁ ମଧ୍ୟ ଅନେକ ନାମରେ ନାମାଙ୍କିତ କରାଯାଇଛି, ଯାହାକି କୁହାଯାଇଛି ବଗ ପଞ୍ଚକ। ଆପଣମାନେ ଦେଖିଥିବେ ଯେ କି ବଗ ପକ୍ଷୀ ମଧ୍ୟ ସଦାସର୍ବଦା କ'ଣ କରିଥାଏ? ମାଛ ହିଁ ଖାଇଥାଏ, ଆମିଷ ଖାଇଥାଏ। କିନ୍ତୁ ଏହି ସମୟରେ ଇଏ ବଗପଞ୍ଚକ, ଅର୍ଥାତ୍ ଆପଣ ବଗମାନଙ୍କୁ ଦେଖିବେ, ସିଏ ପୋଖରୀ ମାନଙ୍କରେ ନଥିବେ, କ୍ଷେତରେ ଥିବେ। କୌଣସି ପ୍ରକାରର କୀଟକୁ ସମ୍ପୂର୍ଣ୍ଣ ଭାବରେ ତାକୁ ମଧ୍ୟ ଯେଉଁଭଳି ଭାବରେ ତାଙ୍କର ଖାଦ୍ୟ ପଦାର୍ଥ ମାଛକୁ ଛାଡ଼ି ଅନ୍ୟ କିଛି ସେ ଖାଇଥାନ୍ତି ଆଜ୍ଞା। ପଡ଼ିଆ ମାନଙ୍କରେ, କ୍ଷେତ ମାନଙ୍କରେ ସେ ବୁଲୁଥିବାର ଦେଖିବେ। କୌଣସି ପ୍ରକାରର ପୋଖରୀରେ ମାଛ ଖାଉଥିବା ଭଳି ବଗକୁ ଆପଣମାନେ ଏଇ ପଞ୍ଚୁକ ଭିତରେ ଦେଖିବାକୁ ପାରିବେନି। କାହିଁକି ନା କୁହାଯାଇଛି, ଧରମର ମାସ ଜାଣ ଏକାର୍ତ୍ତିକ ମାସ, ବଗ ପକ୍ଷୀ ଛାଡ଼ିଦିଏ ଖାଏନି ଆଇଁଷ। ଇଏ ବଗ ପକ୍ଷୀ ମଧ୍ୟ ଛାଡ଼ି ଦେଇଥାଏ ଆଇଁଷ ଇଏ 5 ଦିନ। ଇଏ ସେଥିପାଇଁ କୁହାଯାଇଥାଏ ବଗ ପଞ୍ଚକ। ଆଉ ଗୋଟିଏ କଥା ଆସିଥାଏ ଇଏ ପଞ୍ଚକକୁ ନେଇ, ଯାହାର ନାମ ହେଉଛି ଭୀଷ୍ମ ପଞ୍ଚକ ମଧ୍ୟ କୁହାଯାଇଥାଏ। ଅର୍ଥାତ୍ ଯେଉଁ ପଞ୍ଚକକୁ ପାଳନ କରିଥିଲେ ଭୀଷ୍ମ ଆଜ୍ଞା, ସରଶଯ୍ୟାରେ ଶୋଇଛନ୍ତି, କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି, ରୁଧିର ବହି ଯାଉଛି, କାହିଁକି ନା ହଜାର ହଜାର ଲକ୍ଷ ଲକ୍ଷ ଶର ତାଙ୍କ ଭିତରେ ଭେଦ ହେଇକି ରହିଛି। ଆଉ ସେ ଭିତରେ କୁରୁକ୍ଷେତ୍ରରେ ପଡ଼ି ସେ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ପାଖରେ ପ୍ରତିଜ୍ଞା କରି, ଭୀଷ୍ମ ପ୍ରତିଜ୍ଞା ବୋଲି କୁହାଯାଇଥାଏ, ଭୀଷ୍ମ ପଞ୍ଚକ ମଧ୍ୟ କୁହାଯାଇଥାଏ। ଭୀଷ୍ମ ଜଳ ସବୁକିଛି ଆହାରକୁ ତେଜ୍ୟ କରିଦେଇ ଇଏ 5 ଦିନ ବ୍ରତ କରିଥିଲେ। କାହା ପାଇଁ ନା ମହାପ୍ରଭୁଙ୍କୁ ପ୍ରାପ୍ତି କରିବା ପାଇଁ। ସେଥିପାଇଁ ଇଏ ପଞ୍ଚୁକ ବ୍ରତର ଅନେକ ମାହାତ୍ମ୍ୟ ରହିଛି, ଯିଏ ମଧ୍ୟ ପାଳନ କରିଛି। କୁହାଯାଇଛି ମଧ୍ୟ କାର୍ତ୍ତିକ ମାହାତ୍ମ୍ୟରେ କୁହାଯାଇଛି, ଇଏ ଗୋଟିଏ ଦିନ ପଞ୍ଚୁକ ଭିତରେ ଗୋଟିଏ ଦିନ ଯଦି ଆପଣ ପ୍ରାତଃ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ତାହେଲେ ଜନ୍ମ ଜନ୍ମାନ୍ତରେ ଯେତେ ପାପ ଆଜ୍ଞା କଟିଯିବ ଆଜ୍ଞା। କୁହାଯାଇଛି ବେଶ୍ୟାର କଥା ଆସିଛି, ତାହାର ମଧ୍ୟ ପାପ କଟିଯାଇଛି ଇଏ ପଞ୍ଚୁକର ବ୍ରତ କରି। ସେଥିପାଇଁ ଇଏ ପଞ୍ଚୁକ ବ୍ରତର ଅନେକ ମାହାତ୍ମ୍ୟ ରହିଛି। ତା ଭିତରେ ଦେଖିବେ ମହାପ୍ରଭୁଙ୍କର ପଞ୍ଚୁକରେ 5 ଦିନର ବ୍ରତରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ କ'ଣ ହୋଇଥାଏ ନା ବେଶ ଶୃଙ୍ଗାର ହୋଇଥାନ୍ତି। 5ଟି ବେଶ ମହାପ୍ରଭୁଙ୍କର ହୋଇଥାଏ। ଯେପରି ଭାବରେ ଏକାଦଶୀରେ ଲକ୍ଷ୍ମୀ ନାରାୟଣ ବେଶ, ତାପରେ ଯଦି ଦେଖିବେ ଆଡ଼କିଆ ବେଶ, ଡାଳିକିଆ ବେଶ, ତାପରେ ହେଉଛି ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଆଉ ରାଜରାଜେଶ୍ୱର ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। କିନ୍ତୁ ଏଥର କ'ଣ ହେବ, ଯେହେତୁ 4 ଦିନ, ସେଥିପାଇଁ ମହାପ୍ରଭୁଙ୍କର 4ଟି ବେଶ ମଧ୍ୟ ଅନୁଷ୍ଠିତ କରାଯିବ। ଗୋଟିଏ ହେଉଛି ଲକ୍ଷ୍ମୀ ନାରାୟଣ ବେଶ, ଆଉ ଗୋଟେ ହେଉଛନ୍ତି ତ୍ରିବିକ୍ରମ ବେଶ, ବା ଯିଏକି ତ୍ରୟୋଦଶୀରେ, ଏକାଦଶୀରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ, ଆଉ ପଞ୍ଚମୀରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ଯାହାକି ସୁବର୍ଣ୍ଣର ବେଶ ମଧ୍ୟ ଅନୁଷ୍ଠିତ କରାଯାଇଥିବ। ନିଶ୍ଚିତ ଭାବରେ ଏ 4ଟି ବେଶକୁ ଦର୍ଶନ କରନ୍ତୁ ଆଉ 4 ଦିନ ବ୍ରତକୁ ପାଳନ କରି ପଞ୍ଚୁକ ବ୍ରତର ଫଳକୁ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତି ହୁଅନ୍ତୁ। ଆଉ ଯେଉଁମାନେ କରୁନାହାନ୍ତି ତାଙ୍କୁ ନିଶ୍ଚିତ ଭାବରେ କୁହନ୍ତୁ, ସମସ୍ତ ପାପ ତାପ ଦୁଃଖ ମଧ୍ୟ କଟିଯିବ ଏ ପଞ୍ଚୁକର 5 ଦିନ ବ୍ରତ କଲେ।